ଭୁବନେଶ୍ୱରରେ ଯେ ଏତେ ପବନ ବହିବ, ଇଏ ଆକଳନ ଆଇଏମଡି କରିନଥିଲା, କିନ୍ତୁ ଆମେରିକାର ଏକ ମଡେଲ କରିଥିଲା ଯେ ଭୁବନେଶ୍ୱରରେ ଏଭଳି ପବନ ଛୁଇଁପାରେ। ଅର୍ଥାତ୍ ଏଇଠି ମଧ୍ୟ ବ୍ୟତିକ୍ରମ ଘଟିପାରେ।
ଦେଖନ୍ତୁ, ଯଦି ଦେଖିବା ତାହେଲେ ସମ୍ପୂର୍ଣ୍ଣ ଭାବେ ସରକାରୀ ପ୍ରସ୍ତୁତି, ଯାହା ଆଜି କିଛି ସମୟ ତଳେ ମଧ୍ୟ ଏସ୍ଆର୍ସି ଏବଂ ମୁଖ୍ୟ ରିଲିଫ କମିଶନର ଏବଂ ମୁଖ୍ୟ ଶାସନ ସଚିବ କହିଛନ୍ତି, ଯଦିଓ ଆଇଏମ୍ଡିର ପୂର୍ବାନୁମାନ ଅନେକ ମାତ୍ରାରେ ଠିକ୍ ରହୁଛି ଏବଂ ଆଇଏମ୍ଡିର ପୂର୍ବାନୁମାନକୁ ନେଇକି ହିଁ ସରକାର ପ୍ରସ୍ତୁତ କରୁଛନ୍ତି, ଯେହେତୁ ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ହେଉଛି ଆଇଏମ୍ଡି ତ, କିନ୍ତୁ ଅନ୍ୟ ମଡେଲକୁ ମଧ୍ୟ ନଜର ରଖାଯାଇଛି। ଏବଂ ଯାହା ଚିଫ୍ ସେକ୍ରେଟାରୀଙ୍କ କଥା ଜଣାପଡ଼ୁଥିଲା ଯେ ପ୍ରକୃତରେ ୟାର ବେଗ ଅଧିକ ହେଉ, ପବନ ବେଗ ଅଧିକ ହେଉ କି ନାହିଁ, କିନ୍ତୁ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କଲା ଭଳି ପ୍ରସ୍ତୁତି ଆମର କରାଯାଇଛି। ଯେମିତିକି ରୋଡ କ୍ଲିୟରାନ୍ସ, ଗଛ ପଡ଼ିକି କେତେ ଶୀଘ୍ର ହେଇପାରିବ, କେତେ ଶୀଘ୍ର ଇଲେକ୍ଟ୍ରିସିଟି ରେଷ୍ଟୋରେସନ୍ ହେଇପାରିବ। ତ ସେଭଳି ଭାବେ ଯେମିତିକି ଓଡ଼ିଶାରେ ଲ୍ୟାଣ୍ଡଫଲ୍ ହେଲା ଭଳି ପୂର୍ବାନୁମାନ କରିକି ସରକାର ପ୍ରସ୍ତୁତ କରୁଛନ୍ତି। ଏଥିରୁ କୋଉଠି ନା କୋଉଠି ଆଶଙ୍କା କରାଯାଉଛି ଯେ ଦେଖନ୍ତୁ, ପାଣିପାଗ ବିଜ୍ଞାନ ଆଜି ମଧ୍ୟ ଯେ ଏଚ୍ ଆର୍ ବିଶ୍ୱାସ, ଭୁବନେଶ୍ୱର କେନ୍ଦ୍ର ନିର୍ଦ୍ଦେଶକ କହିଛନ୍ତି ଯେ 100% ଫୋରକାଷ୍ଟ ତ କରିବା ଗୋଟେ ପ୍ରକାର ଅସମ୍ଭବ, କାହିଁକିନା ଇଏ ହେଉଛି ପାଣିପାଗର କଥା, ତ କେତେବେଳେ ବି ବଦଳିପାରେ ସାଇକ୍ଲୋନର ଦିଗ। ଯଦିଓ ବର୍ତ୍ତମାନର ସବୁ ବଦଳିବା କୌଣସି ଆଶଙ୍କା ମଡେଲ କହୁନାହିଁ, କିନ୍ତୁ ଯେହେତୁ ଲାଷ୍ଟ ମିନିଟ୍ରେ କିଛି ମଧ୍ୟ ଓଲମ ବିଲମ ହେଇପାରେ, ସେଥିପାଇଁ ମଧ୍ୟ ସରକାର ପ୍ରସ୍ତୁତ ହେଇକି ରହିଛନ୍ତି, ଯାହା ଆଜିର ବ୍ରିଫିଂରୁ ଜଣାପଡ଼ୁଛି ଏସ୍ଆର୍ସିଙ୍କର।
ଓକେ, ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଦାସ, ଏବେ ଘଣ୍ଟା ପ୍ରତି କେତେ କିଲୋମିଟର ବେଗରେ ଆସୁଛି ଅମ୍ଫନ ଏବଂ ଗତି ବା ପାଥ ବଦଳିବାର କୌଣସି ଅଛି କି ଆଶଙ୍କା ନା ନାହିଁ? ସେଭଳି ଆଶଙ୍କା ଏପର୍ଯ୍ୟନ୍ତ କମ୍ ସେ କମ୍ ନାହିଁ। ଏବଂ ରିକର୍ଭ କଲା ପରେ ଏବେ ଆମେ ଜାଣିବାକୁ ଚାହିଁବୁ ଯେ ସ୍ଥିତି କ'ଣ ଅମ୍ଫନର, ବେଶୀ ଭୟଙ୍କର ରହୁଛି?
ବର୍ତ୍ତମାନ ଆମର ରହୁଛି ପଶ୍ଚିମ କେନ୍ଦ୍ରୀୟ ଏବଂ ତାର ପାଖାପାଖି ଅଞ୍ଚଳ, ଯେଉଁଟାକି ଆପଣଙ୍କର ରହୁଛି କେନ୍ଦ୍ରୀୟ ବଙ୍ଗୋପସାଗର ଦକ୍ଷିଣ ସାଇଡ଼୍ରେ ଆପଣଙ୍କର ଆମ୍ଫାନ ବର୍ତ୍ତମାନ ରହୁଛି, ଯେଉଁଟା 730 କିଲୋମିଟର ଦୂରରେ ଦକ୍ଷିଣରେ ଆପଣଙ୍କର ରହୁଛି ପାରାଦ୍ୱୀପ ଠାରୁ। ଏବଂ ଲାଷ୍ଟ ଯେଉଁ 6 ଘଣ୍ଟାରେ ଆପଣ 7 କିଲୋମିଟର ବେଗରେ ଗତି କରୁଛି ଉତ୍ତର ଦିଗକୁ। ଆମର ଅନୁମାନ ଅଛି ଏହା କିଛି ସମୟ, କିଛି ଘଣ୍ଟା ପର୍ଯ୍ୟନ୍ତ ଏଇ ଉତ୍ତର ଦିଗକୁ ଗତି କରିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ଉତ୍ତର ଉତ୍ତର ପୂର୍ବ ଦିଗ ଆଡ଼କୁ ମୁହେଇବ, ଯେଉଁଟାକି ଆପଣଙ୍କର ବାଂଲାଦେଶର ହାଟିଆ ଦ୍ୱୀପପୁଞ୍ଜ ଏବଂ ଯେଉଁ ଦୀଘା ରହୁଛି ଆପଣଙ୍କର ୱେଷ୍ଟବେଙ୍ଗଲର, ତା ପାଖାପାଖି ଅଞ୍ଚଳ ଯେଉଁ ରହୁଛି ଆମର ସୁନ୍ଦରବନ, ସେଇ ପାଖାପାଖି ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହୁଛି।
ଉମାଶଙ୍କର ବାବୁ, ଏବେ ବି ସୁପର ସାଇକ୍ଲୋନ୍ ଅଛି ନା ଦୁର୍ବଳ ହେଲାଣି?
ସୁପର ସାଇକ୍ଲୋନ୍ ତାର ଇଣ୍ଟେନ୍ସିଟି ଆମର ଯେଉଁ ଅଛି, ଆସନ୍ତାକାଲି ଦିନ 11:30 ପର୍ଯ୍ୟନ୍ତ ଆମର ଫୋରକାଷ୍ଟ ଯାହା ରହିଛି, 11:30 ଯାଏ ପର୍ଯ୍ୟନ୍ତ ସେ ତା ବଳବତ୍ତର ରହିବ। ତାପରେ ଯେତେବେଳେ ଆପଣଙ୍କର ଉତ୍ତର ବଙ୍ଗୋପସାଗରର ଅଞ୍ଚଳକୁ ପ୍ରବେଶ କରିବ, ସେତେବେଳେ ଧୀରେ ଧୀରେ ଦୁର୍ବଳ ହେବା ଷ୍ଟାର୍ଟ ହେବ। ଏବଂ ଅନୁମାନ ଯାହା କରାଯାଉଛି, ଏହା ଏକ୍ସଟ୍ରିମଲି ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ ଇଏ ସମୁଦ୍ର କୂଳକୁ, ଉପକୂଳକୁ ଛୁଇଁବ।
ଆଚ୍ଛା, ଯେତେବେଳେ ଉପକୂଳକୁ ଛୁଇଁବ, ସମୁଦ୍ରରେ ଏବେ ତାପମାତ୍ରା ଯଦି କମ୍ ଥିବ, ତାହେଲେ ତାର ଅଧିକ ରୂପ ଭୟଙ୍କର ହେବ କି? କାହିଁକିନା ଧୀରେ ଧୀରେ ଯଦି ଭିତରେ ଅଛି ଯେ ଯାହା 100 ରହିଛି, ତାହା ଯଦି କୂଳକୁ ଆସେ ତାହେଲେ ତାର 60 ହେଇଯିବ। ଉମାଶଙ୍କର ବାବୁ, ତ ଏଇଠି ଆମେ ଜାଣିବାକୁ ଚାହିଁବୁ ଯେ ହୁଏତ 135 କିଲୋମିଟର ଯାହା ଆପଣ ଅନୁମାନ କରୁଛନ୍ତି, ପାଣିପାଗ ବିଭାଗ ଅନୁମାନ କରୁଛି, ତାଠୁ ମଧ୍ୟ ଅଧିକ ଜୋରେ ପବନ ବହିପାରେ। ଲ୍ୟାଣ୍ଡଫଲ୍ କରିବା କଥା ପଚାରୁଛୁ।
ବର୍ତ୍ତମାନ ହେଉଛି ଯେହେତୁ ପ୍ରଥମ ଜିନିଷ ହେଉଛି, ଯେତେବେଳେ ଆପଣଙ୍କର ୱିଣ୍ଡ ସ୍ପିଡ୍ ଆମର ଏଷ୍ଟିମେଟ୍ ହେଉଛି, ତାର ଟ୍ରାକ୍ ଠାରୁ ଆମର ଓଡ଼ିଶାର ଯେଉଁ ନିୟରେଷ୍ଟ ଲୋକେସନ୍ ରହୁଛି, ତାର ଦୂରତା ଆମେ ପ୍ରଥମେ ଦେଖିଥାଉ। ସେଇ ଅନୁସାରେ ଆମର ତାର କେଉଁ ରେଞ୍ଜରେ ୱିଣ୍ଡ ରହୁଛି, ସେଇ ଅନୁସାରେ ଆମର ଏଷ୍ଟିମେଟ୍ ହୋଇଥାଏ ୱିଣ୍ଡ। ତ ଯେହେତୁ ବର୍ତ୍ତମାନ ଆମର ଯେଉଁ ରେଞ୍ଜ ରହୁଛି, ଆମର ଏକ୍ସପେକ୍ଟେସନ୍ ଅଛି 100ରୁ ଆପଣ 110ରୁ 120, ମ୍ୟାକ୍ସିମମ୍ 135। ଏବଂ ଯେହେତୁ ଆମର ଏଇଟା ଆପଣଙ୍କର ଉତ୍ତର ଉତ୍ତର ପୂର୍ବ ଦିଗକୁ ମୁହଁଉଛି, ତେଣୁ ଓଡ଼ିଶା ପାଇଁ ଆମେ କହିବା ରିଲେଟିଭଲି ଆମର ବିପଦ ରହିବନି। କିନ୍ତୁ ଆପଣଙ୍କର ଯେଉଁଟା 110ରୁ 120, ଯେଉଁଟାକି ଡ୍ୟାମେଜିଂ ୱିଣ୍ଡ ରହୁଛି, ତ ତେଣୁ ତାର ପ୍ରଭାବ ନିଶ୍ଚିତ ଭାବରେ ଉତ୍ତର ଉପକୂଳ ଜିଲ୍ଲା ଆଉ ଯୋଉଟା ଆପଣ କହୁଥିଲେ
ଉମାଶଙ୍କର ଦାସ, ପ୍ରକୃତରେ ବର୍ତ୍ତମାନର ଟ୍ରାକ୍ ଯଦି ବଜାୟ ରହେ, ଯାହା ଆପଣଙ୍କର ମଧ୍ୟ ୱେବସାଇଟ୍ରେ ଦର୍ଶାଉଛନ୍ତି, ତାହେଲେ ସେଇ ଟ୍ରାକ୍ ଅନୁଯାୟୀ ବା ସେଇ ଗତିପଥ ଅନୁଯାୟୀ ଅମ୍ପନର ଓଡ଼ିଶାର ସବୁଠୁ ନିକଟତର ସ୍ଥାନ ତାର ପୁରା ବଳୟ ଭିତରେ ଆସିବା କୋଉ ଜାଗାଟା ହେବ?
ଆପଣଙ୍କର ବାଲେଶ୍ୱର ଅତି ଆପଣଙ୍କର ଯେଉଁ ରହୁଛି ଦୀଘା ଆଉ ବାଲେଶ୍ୱର ପାଖାପାଖି ଯେଉଁ ଅଞ୍ଚଳ ରହୁଛି, ବର୍ଡ଼ର ଏରିଆ, ସେଇଠି ପାଖାପାଖି ଆପଣଙ୍କର 50ରୁ 60 କିଲୋମିଟର ଯେତେବେଳେ ସ୍ଥଳଭାଗକୁ ସେଇ ପାଖାପାଖି ଅଞ୍ଚଳ କ୍ରସ୍ କରିବ, ଆମେ ଯାହାର ଏଷ୍ଟିମେଟ୍ କରୁଥିଲୁ ପାଖାପାଖି 60 କିଲୋମିଟର ଦୂରରେ ରହିବ। ଆଉ ତା ଅନୁସାରେ ହିଁ ଆପଣଙ୍କର ୱିଣ୍ଡ ସ୍ପିଡ୍ ଆପଣଙ୍କର 110ରୁ 120, ମ୍ୟାକ୍ସିମମ୍ 135 ପର୍ଯ୍ୟନ୍ତ ଯିବାର ସମ୍ଭାବନା ରହୁଛି।
ତାମାନେ ଭଦ୍ରକକୁ ବି ପ୍ରଭାବ ରହିବ, ଶ୍ରୀଯୁକ୍ତ ଉମାଶଙ୍କର ଦାସ?
ନିଶ୍ଚିତ ଭାବେ ଭଦ୍ରକ ମଧ୍ୟ ଆପଣଙ୍କର ପାଖାପାଖି 90ରୁ 100 କିଲୋମିଟର ଦୂରରେ ରହିବ, ଯେତେବେଳେ ନିୟରେଷ୍ଟ ଲୋକେସନ୍ ଯଦି ଆମେ ଭଦ୍ରକରୁ ଏଷ୍ଟିମେଟ୍ କରିବା 90ରୁ 100, ତେଣୁ ସେଇ ଅନୁସାରେ ଭଦ୍ରକରେ ବି ମଧ୍ୟ ପ୍ରଭାବ ରହିବ ଏହାର।
ଏଭଳି ଏକ ସାଇକ୍ଲୋନ୍, ଉମାଶଙ୍କର ବାବୁ, ପ୍ରକୃତରେ ଓଡ଼ିଶାର ଲୋକ ଯେଉଁମାନେ ଦେଖୁଥିବେ ତାଙ୍କର ମଧ୍ୟ ମନରେ ପ୍ରଶ୍ନ ଆସୁଥିବ ଯେ କାହିଁ ଏ ପର୍ଯ୍ୟନ୍ତ କିଛି ତ ଅନୁଭୂତ ହେଉନି, ବହୁ ଜାଗାରେ ତ ବର୍ଷା ଆରମ୍ଭ ହୋଇନି। ପ୍ରକୃତରେ ଏଇ ମ୍ୟାଗ୍ନିଚ୍ୟୁଡ୍ ଯେତେବେଳେ ସାଇକ୍ଲୋନ୍ଟି ଆସେ, ସ୍ଥଳଭାଗରୁ କେତେ ଦୂରରେ ଥିଲେ ତାର ଅନୁଭବଟା ଫିଲ୍ କରି ହୁଏ?
ଆମର ଗତ ବର୍ଷ ଆମେ ଯଦି ଲକ୍ଷ୍ୟ କରିବା, ଫନି ସାଇକ୍ଲୋନ୍ କଥା ଯଦି ଦେଖିବା, ଫନି ଆମର ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ହେଇ ଆମର ଲ୍ୟାଣ୍ଡଫଲ୍ ହେଇଥିଲା ପୁରୀର ଦକ୍ଷିଣରେ ଏବଂ ଗୋପାଳପୁର ଠାରୁ ପାଖାପାଖି 50 କିଲୋମିଟର ଦୂରରେ ଥିଲା। ତ ସେଇ ସମୟରେ ଆମେ ଗୋପାଳପୁରରେ, ମୁଁ ନିଜେ ରାଡାରରେ ଥିଲି, ତ ଆମେ ଏଷ୍ଟିମେଟ୍ କରିଥିଲୁ ପାଖାପାଖି ୱିଣ୍ଡ ଗୋପାଳପୁରରେ 110 କିଲୋମିଟର ପାଖାପାଖି ରେଞ୍ଜରେ ରିଏଲାଇଜ୍ ହେଇଥିଲା ଗତ ବର୍ଷ। ଯେଉଁଟା ସେଇ ଅନୁସାରେ ହିଁ ଆମେ କହୁଛୁ କି ଯେହେତୁ ଏଇଟା ଧୀରେ ଧୀରେ ଦୁର୍ବଳ ହେବ, କାରଣ ଆପଣଙ୍କର ଯେଉଁ ବଙ୍ଗୋପସାଗରର ଯେଉଁ ତାପମାତ୍ରା ରହୁଛି, ଆପଣ ଯେତେବେଳେ ଉତ୍ତର ବଙ୍ଗୋପସାଗର ଆଡ଼କୁ ଯିବ, ଧୀରେ ଧୀରେ ତାର ଯେଉଁ ଥର୍ମାଲ ଏନର୍ଜି କମ୍ ହୋଇଯାଉଛି, ଯେଉଁଟାକି ଆପଣଙ୍କ ବାକି ବଙ୍ଗୋପସାଗର ଅଞ୍ଚଳରେ 100 kilometre joule square per metre square ଥିଲାବେଳେ ଆପଣଙ୍କର ଧୀରେ ଧୀରେ ଯେତେବେଳେ ଉତ୍ତର ବଙ୍ଗୋପସାଗରକୁ ପଶୁଛି, ସେଇଟା 60 ହେଉଛି ଏବଂ ଆହୁରି ନିକଟତର ଯେତେବେଳେ ହେଉଛି ସେଇଟା 40 ପାଖାପାଖି ମଧ୍ୟ ହେଉଛି। ତେଣୁ ଆମର ଅନୁମାନ ହେଉଛି କି ଆହୁରି ସେ ଦୁର୍ବଳ ହେବ ଏବଂ ଯେହେତୁ ଦୁର୍ବଳ ହେବ ଲ୍ୟାଣ୍ଡଫଲ୍ ପୂର୍ବରୁ, ତେଣୁ ଯେଉଁଟାକି ନିୟରେଷ୍ଟ ଲୋକେସନ୍ ବାଲେଶ୍ୱର ପାଖାପାଖି ରହୁଛି, ତେଣୁ ବାଲେଶ୍ୱର ଉପରେ ନିଶ୍ଚିତ ଭାବରେ କମ୍ ଟିକେ ପ୍ରଭାବ ରହିବ।
ଶ୍ରୀଯୁକ୍ତ ଉମାଶଙ୍କର ଦାସ, ସାଇକ୍ଲୋନର I ବା ବାତ୍ୟାର ଆଖି କୁହାଯାଏ ଯୋଉଠି ଥାଏ, ସେଇଠି ବା ତାର ଚାରିପଟେ ଅଧିକରୁ ଅଧିକ ବର୍ଷା ହୁଏ ଏବଂ ଯଦି ଦେଖିବା ପବନର ବେଗ ମଧ୍ୟ ଖୁବ୍ ଅଧିକ ବଢ଼ିଯାଏ। ତ ଏପର୍ଯ୍ୟନ୍ତ ମଡେଲ ହିସାବରେ ସାଇକ୍ଲୋନର I Sundarban କହୁଛି, କିନ୍ତୁ ଏବେ ଆକଳନ ଅନୁମାନ କିଛି ନୂଆ କହୁଛି ନା ନାଇଁ ସେ ସୁନ୍ଦରବନରେ ହିଁ ଅଛି ଆଖି?
ବର୍ତ୍ତମାନ ଯେହେତୁ ଯାହା ବି ଆମର ବର୍ତ୍ତମାନ ଯେଉଁ ଅଛି ଆପଣଙ୍କର ରହୁଛି ଦୀଘା ଆଉ ହାଟିଆ, ଆଉ ମୋଷ୍ଟ ଯେଉଁଟା ପ୍ରେଡିକ୍ଟେଡ୍ ପ୍ଲେସ୍ ହେଉଛି ଆପଣଙ୍କର ସୁନ୍ଦରବନର ପାଖାପାଖି ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବାର ମୋଷ୍ଟ ପ୍ରୋବାବୁଲ୍ ରହୁଛି।
ଓକେ, ଶେଷ ପ୍ରଶ୍ନ ସହିତ ଉମାଶଙ୍କର ଦାସ, ଯେ ଆଜି ମଧ୍ୟ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ବାବୁ ଯାହା କହୁଥିଲେ ଯେ ଇଏ କୌଣସି ବ୍ୟତିକ୍ରମ ନୁହେଁ ଏଇ ସମୟରେ ବାତ୍ୟା ଆସିବା ଓଡ଼ିଶା ଉପକୂଳରେ, ଏବଂ ଖାସ କରିକି ବଙ୍ଗୋପସାଗରରେ ବାତ୍ୟାର ପରିମାଣ ବଢ଼ୁଛି କି ଏକ ପ୍ରଶ୍ନ, ସେ ତାକୁ ନା ବୋଲି କହିଥିଲେ। ଆପଣ ପ୍ରକୃତରେ କ'ଣ ଅନୁଧ୍ୟାନ କରୁଛନ୍ତି? ଆମେ ଗତ କିଛି ବର୍ଷ ବି 2013କୁ ଯଦି ଦେଖିବା ତାହେଲେ ଫାଇଲିନ୍ କୁହନ୍ତୁ, ହୁଡୁଡୁ କୁହନ୍ତୁ, ତିତଲି କୁହନ୍ତୁ, ତାପରେ ଫନି କୁହନ୍ତୁ, ବୁଲବୁଲ କୁହନ୍ତୁ, ଏ ଯେଉଁ କ୍ରମାଗତ ଗୋଟେ ପରେ ଗୋଟେ ଏଭ୍ରି ଅଲ୍ଟରନେଟିଭ୍ ଇୟର୍ ଆମେ ଦେଖୁଛେ ଗୋଟେ ଗୋଟେ ବାତ୍ୟା, ତ ଇଏ ପୂର୍ବରୁ ବି ଏମିତି ଅନେକ ବର୍ଷ ପୂର୍ବରୁ ହେଉଥିଲା ନା କ'ଣ କହିବେ?
ଆମର ଯାହା ଦେଖାଯାଇଛି, ଆମର ଯାହା ଷ୍ଟାଟିଷ୍ଟିକ୍ସ କହୁଛି, ଆପଣଙ୍କର ବଙ୍ଗୋପସାଗରରେ ବର୍ଷକୁ ହାରାହାରି 4ରୁ 5ଟି ବାତ୍ୟା ରହିଥାଏ। ତ ସେଇ ଅନୁସାରେ ଆମର ଦେଖିବା ଯଦି ଆମେ ଲଙ୍ଗ ଟର୍ମରେ ଦେଖିବା, ଆମର ସେଇ ଯେଉଁ ନମ୍ବର 4ରୁ 5 ରହୁଛି, ସେଇଟା ବ୍ୟତିକ୍ରମ ଏପର୍ଯ୍ୟନ୍ତ ଦେଖାଯାଇନି। ଏବଂ ଯେଉଁଟା ଆପଣ କହୁଥିଲେ କି ଯେଉଁ ମେ ମାସର ବାତ୍ୟା କଥା, ଆମର ବାତ୍ୟାର ଦୁଇଟି ସିଜନ୍ ଥାଏ। ଗୋଟେ ହେଉଛି ଆପଣଙ୍କର ଏପ୍ରିଲ ମେ, ଆଉ ଯେଉଁଟାକି ଆମେ କହୁଛୁ ପ୍ରି ମନସୁନ୍, ପ୍ରାକ୍ ମୌସୁମ ସମୟରେ, ଏବଂ ମୌସୁମୀର ପରବର୍ତ୍ତୀ ଯେଉଁଟାକି ଆପଣ ରହୁଛି ଅକ୍ଟୋବର, ନଭେମ୍ବର, ଡିସେମ୍ବର ସିଜନ୍। ଏଇ ଦୁଇଟା ସିଜନ୍ ରହୁଛି ଯେଉଁଟାକି ମୁଖ୍ୟତଃ ଭାବରେ ବଙ୍ଗୋପସାଗରରେ ବାତ୍ୟା ଆପଣଙ୍କର ସୃଷ୍ଟି ହୋଇଥାଏ।
କିନ୍ତୁ ଅନ୍ୟ ଏକ କଥା ଶ୍ରୀଯୁକ୍ତ ଉମାଶଙ୍କର ଦାସ, କୁହାଯାଏ ଯେ ଯେଉଁ ବାତ୍ୟା ମେରେ ସୃଷ୍ଟି ହୁଏ ତାହା କେବେ ଓଡ଼ିଶାରେ ହିଟ୍ କରେ ନାହିଁ, ଏଭଳି କାହିଁକି?
କାରଣ ଆପଣଙ୍କର ଯେତେବେଳେ ଆମେ ଦେଖିବା ଯଦି ତାର କ୍ଲାଇମେଟୋଲୋଜିକାଲ କଣ୍ଡିସନ, ତ ଆପଣଙ୍କର ସାଧାରଣତଃ ଭାବରେ ବଙ୍ଗୋପସାଗରରେ ଗୋଟେ ଗୁରୁଚାପ ବଳୟ ଥାଏ, ଯେଉଁ ଆପଣଙ୍କର ବାୟୁମଣ୍ଡଳ ଉପର ଭାଗରେ ଯେଉଁଟାକି ରିଜ୍ ଲାଇନ୍ ରହୁଛି, ସେଇଟା କ'ଣ କରେ ନା ଆପଣଙ୍କୁ ତାର ଟ୍ରାକ୍କୁ ରିକର୍ଭ କରେ, ଯେଉଁଟାକି ଆପଣଙ୍କର ଉତ୍ତର ଉତ୍ତର ପୂର୍ବ ଦିଗକୁ ମୁହାଁଏ ସାଧାରଣତଃ ଭାବରେ। ସେଇ କଥା ମଧ୍ୟ ଆମେ ଏଇ ବାତ୍ୟାରେ ଆମେ ଅନୁଧ୍ୟାନ କରୁଛୁ କି ଉତ୍ତର ପୂର୍ବ ଆଡ଼କୁ ମଧ୍ୟ
ତା ସତ୍ତ୍ୱେ ବି ତ ଉମାଶଙ୍କର ବାବୁ, ଗତ ବର୍ଷ ଆମେ ଫନିର ପ୍ରକୋପ ପୁରା ଓଡ଼ିଶାବାସୀ ସହିଛନ୍ତି, ଏଥର ସେମିତି କିଛି ଅଫ୍ ଟ୍ରାକ୍ ହେବାର କିଛି ବି ଆଶଙ୍କା ନାହିଁ ତ 1% ବି?
ବର୍ତ୍ତମାନ ଯାହା ଆମର ଅଛି, ଯେହେତୁ ବର୍ତ୍ତମାନ ଧୀରେ ଧୀରେ ସମୟ ବିତୁଛି, ତେଣୁ ଆମର ଫୋରକାଷ୍ଟର ଏକୁରେସି ଯେତେବେଳେ ସମୟ ବିତିବ, ଆପଣଙ୍କ ଫୋରକାଷ୍ଟର ଏକୁରେସି ମଧ୍ୟ ସେଇ ରେଟ୍ରେ ବଢ଼ିବ। ତ ଆମର ଲାଷ୍ଟ ଯେଉଁ ରହୁଛି, ଆମେ ପ୍ରାୟ ଅନୁମାନ କରୁଛୁ ଆପଣଙ୍କର ମ୍ୟାକ୍ସିମମ୍ ଚାନ୍ସେସ୍ କି ଆପଣ ସୁନ୍ଦରବନର ଆଖପାଖ ଅଞ୍ଚଳରେ ଏଠି ଲ୍ୟାଣ୍ଡଫଲ୍ କରିବ।
ଓକେ, ଅଶେଷ ଧନ୍ୟବାଦ। ଉମାଶଙ୍କର ଦାସ, ପାଣିପାଗ ବିଶେଷଜ୍ଞ, ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ରହିଥିଲେ ଏବଂ ନିଶ୍ଚିତ ଭାବରେ ଯେଉଁ କଥା ସେ କହିଛନ୍ତି ରାଜଶ୍ରୀ, ଏକ ଆଶ୍ୱସ୍ତିର ବିଷୟ ଯେ ପ୍ରକୃତରେ ଅଫ୍ ଟ୍ରାକ୍ ହେବା, ତା ଗତିପଥ ବଦଳିବାର ଏପର୍ଯ୍ୟନ୍ତ କୌଣସି ଆଶଙ୍କା ନାହିଁ। ଯେହେତୁ ଯେତେ କ୍ରମାଗତ ପାଖେଇ ପାଖେଇ ଯିବ ଅମ୍ପନର ଗତିପଥ, ଆହୁରି ନିକଟତର ହେଇଯିବ ଅମ୍ପନ, ସେ ତାର ପୂର୍ବାନୁମାନ କରିବା ସେତେ ସହଜ ହେଇଯିବ, ଯେହେତୁ ସେ ସ୍ଥଳଭାଗର ନିକଟବର୍ତ୍ତୀ ହେବ। ଆମ ରାଡାର ଗୋଟେ ତାକୁ ଧରିପାରିବେ, ତାର ଗତିପଥକୁ ଜାଣିପାରିବେ, ତାର ପ୍ରକୋପକୁ ମାପିପାରିବେ।